Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଜିର ଦିନ ହଉଛେ ଧନତେରସ ଦିନ। ହ୍ୟାପି ଧନତେରସ ସମସ୍ତଙ୍କୁ। ସୋ ଏଇଟା ଆମେ କିଛି ଦିୱାଲିର ସପିଂ କରବାର୍ ଲାଗି ଆସିଛୁଁ। ରଙ୍ଗୋଲିର ଛାଞ୍ଚ ନଉଛୁ। ଇନୁ ଆମେ ରଙ୍ଗୋଲି ନେଇଛୁଁ ଆଉ ମହାପ୍ରଭୁ ଲାଗି କିଛି କପଡ଼ା ବି ନେଇଛୁଁ। ସୋ ଆମେ ଯାଇଥିଲୁ 4ରୁ ଏନ୍ତା 4:30, 5 ବଜେ ଟାଇମ୍ରେ, ଲେକିନ୍ ମୁଇଁ ନା ସୁଟ୍ କରବାର୍କେ ଭୁଲିଗଲି। ଆମେ ଧ୍ୟାନ ନାଇଁ ଦେଲୁ ଯେ ସୁଟ୍ କରମି ବୋଲି। ଆଉ ହେନ୍ତେ କିଛି ମୁଡ଼୍ରେ ନାଇଁ ଯାଇଥାଇ ଯେ ସୁଟ୍ କରବାର୍ ଅଛି ବୋଲି, ଲେକିନ୍ ଏତେ ଭିଡ଼ ବି ଥିଲା ଯେ ମନ୍ ନାଇଁ ଲାଗଲା ସୁଟ୍ କରବାର୍ ଲାଗି। ତ ଆମେ ଆସିଲା ପରେ ମୋର୍ ବହେନ ଫିର୍ ବାପା ସାଙ୍ଗେ ଗଲା ଆଉ ଏଇଟା ସବୁ ସୁଟ୍ କରିକି ଆସିଛି। ତ କାଣା କାଣା ଆମେ ସପିଂ କରିଛୁ ଯେ ମୁଇଁ ସବୁ ପଛେ ଦେଖାମି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଦେଖୁନ୍, ଏଇଟା ମୋର୍ ବହେନ ଆନିଛେ, ଏଇ ସବୁ ବି କାଣା କାଣା ଆନିଛେ। ତ ସେ ପଛେ ଗଲା ଯେତେବେଲେ ଆନିଛେ। ଆମେ ତ ସବୁ ଯାହା ବି ସପିଂ କଲୁ, ମାର୍କେଟ ଭିତରୁ ହିଁ ସପିଂ କରିଛୁଁ। ତ ମୁଇଁ ହେ ସବୁ ଦେଖାମି କାଣା କାଣା ଅନା ହେଇଛି। ଆଉ ଆଜି ସକାଳ ଟାଇମ୍ରେ ଯାଇଥିଲା ମୋର୍ ବହେନ, କ୍ରେକର୍ସ ସବୁ ଆନିକରି ଆସିଛେ ଯେ ସେଟା ବି ଦେଖାମି ମୁଇଁ ଆପଣମାନଙ୍କୁ। ଦେଖୁନ୍, କେତେ ଭିଡ଼ ଅଛି ଯେ ଟାଉନରେ ବହୁତ ବହୁତ ଭିଡ଼ ଥିଲା। ଆଉ ଆମେ ଯେତେବେଲେ ଯାଇଥିଲୁ ସେତେବେଲେ ବି ଭିଡ଼ ଥିଲେ ମାର୍କେଟ ଭିତରେ ହିଁ। ଆଉ ଏଇଟା ମୋର୍ ବହେନ ପଛେ ଯାଇଛେ, ସେତେବେଲେ ବି ବହୁତ ଭିଡ଼ ଅଛି। ଆଉ ବହୁତ କିଛି ସପିଂ କରବାର ଥିଲା, ମାନେ କି ଯେନ୍ତାକି ଆମେ ବହୁତ ଟାଇମ୍ ପରେ ଯାଇଛୁ ମାର୍କେଟ। ଇଟା ମାନେ କହି ନାଇଁ ପାରେ ଯେ ମା ସାଙ୍ଗେ ଆମେ ଲାଷ୍ଟ ପ୍ରିଭିୟସ୍ ଟାଇମ୍ କେବେ ଯାଇଥିଲୁ, କହି ନାଇଁ ପାରେ। ମୋର୍ ହେତେ ସୋର୍ ବି ନାଇଁନ ଯେ ଆମେ ଲାଷ୍ଟ ସପିଂ କରବାର୍ ଲାଗି କେବେ ଯାଇଥିଲୁ। ମେ ବି ଜୁନ୍, ଜୁଲାଇ ୟା ଫିର୍ ମାର୍ଚ୍ଚ ଏମିତି ଟାଇମ୍ରେ ଯାଇଥିଲୁ ମା ସାଙ୍ଗେ ସପିଂ କରବାର୍ ଲାଗି। ଆଉ ହେତେ ଦିନ ପରେ ଆଜି ଯାଇଛୁ ସପିଂ କରବାର୍ ଲାଗି ଦିୱାଲିର। ତ ସଡ଼ନଲି ପ୍ଲାନ୍ ହେଲା ଯେ କାଣା କାଣା ଆନବାର୍ ଅଛି କିଛି କିଛି। ତ ଆମେ କ୍ଲଥିଂ ଷ୍ଟୋର୍ ଗଲୁ। ଏସବୁ ଆଉ ବି କାଣା କାଣା ଅନା ହେଇଛେ, ମୁଇଁ ପଛେ ଆପଣମାନଙ୍କୁ କହିଦେମି ସେଟା କାଣା ଆନିଛୁ ଯେ। ଧନତେରସରେ ତ କିଛି ହେନ୍ତେ କିଛି ଘିନା ବି ନାଇଁ ହେଇ ଆମର୍, ମାନେ ମ୍ୟାକ୍ସିମମ୍ ଟାଇମ୍ ଆମେ ହେନ୍ତା କିଛି ଘିନାଘୁନି ନାଇଁ କରୁ ଧନତେରସ ଟାଇମ୍ରେ। ଯାହା କିଛି ଛୋଟିଆ ମୋଟିଆ ଘିନାଘୁନି କରିଦେସୁଁ। ସୋ ଆଉ ଗୋଟେ ମୁଇଁ ରିଙ୍ଗଟେ ବି ଘିନିଛେ, ଲେକିନ୍ ଭିଡ଼ିଓରେ ମୁଇଁ ସେଟା ନାଇଁ ଦେଖେଁ, ଲେକିନ୍ ଆପଣମାନଙ୍କୁ ପଛେ ମୋର୍ ଭିଡ଼ିଓରେ ଦେଖବାର୍କେ ମିଲିଯିବା। ମୁଇଁ ଯେତେବେଲେ ପିନ୍ଧମି ଆପଣମାନେ ଦେଖି ପକାବେ। ଆଉ କେନ୍ତା ଲାଗଲା ସେ ରିଙ୍ଗ ଯେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଇଁ ଆଉ ତାର୍ ପରେ ବିଲକୁଲ ବି ନାଇଁ କହେ ଯେ ଇ ରିଙ୍ଗ ମୁଇଁ ପରଚେସ୍ କରିଛେଁ କି କେନ୍ ରିଙ୍ଗ ପରଚେସ୍ କରିଛେଁ, ନାଇଁ କହେ। ଆପଣମାନେ ଦେଖିଲେ ଜାନି ପକାବେ ମୁଇଁ। ଆଉ ଦିୱାଲିର ମେକଅପ୍ ଲୁକ୍ ଭିଡ଼ିଓ ବି ଆସ୍ବା, ଆପଣମାନେ ୱେଟ୍ କରିଥାଉନ୍। ସୋ ସପିଂରେ ଆମେ କାଣା କରସନ୍ କି ଘର ଡେକୋରେସନ୍ କରବାର୍ ଲାଗି ବି ଯାହା ଯାହା ଫ୍ଲାୱାର୍ ଏସବୁ ଦରକାର ପଡ଼ବା, ସେଟା ବି ନେକ୍ସଟ ସପିଂ କରବାର୍କେ ସପିଂ କର୍ମୁ। ଆଉ ହେନ୍ତେ ତ ସବୁ ସପିଂ ଟାଇମ୍ରେ ଦିୱାଲି ବେଲେ କରାହେସି ଯାହା ଯାହା। ଆଉ ଦିଆ ଦୁଇ ମାନେ ଦୀପ ଏସବୁ ବି ଆଗରୁ ଅନା ହେଇଛେ। ବାପା ଖାଲି ଦୀପଟା ଆନିଥିଲେ, ଆଉ ବାକି ସବୁ ତ ଆମେ ଆଜି ଯାଇକରି ଆନି ଆସ୍ଲୁ ଯାହା ଯାହା ଆମକୁ ଦରକାର। ଆଉ ଯଦି କେନ୍ସିଟା ପେଣ୍ଡିଂ ଥିବା, ସେଟା ବାପା ଆନି ଆସିବେ ପଛେ। ଦେଖୁନ୍, ଏଇଟା ଗୋଲବଜାର ଛକର ଦୁର୍ଗା ମନ୍ଦିର ଆଉ ବହୁତ ସୁନ୍ଦର ଲାଇଟନିଂ ଲାଇଟ୍ରେ ଡେକୋରେଟ୍ କରାହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଯେନ୍ତା ନବରାତ୍ର ଟାଇମ୍ରେ ତ ଆଉ ବହୁତ ସ୍ପେଶିଆଲ କରାହେଇଥିଲା। ମୁଇଁ ଦେଖି ଆସିଥିଲି ମାର୍କେଟ ଯେତେବେଲେ ଆସିଥିଲି। ମାର୍କେଟରେ ଏତ୍କି ଭିଡ଼ ଯେ ଭଲ୍ କରି କିଛି ସପିଂ ବି କରି ନା ହେବାର୍। ମାନେ ଯାହିଁ ଗଲେ ସବୁ ଜାଗାରେ ଭିଡ଼ ହିଁ ଭିଡ଼ ଆପଣମାନଙ୍କୁ ଦେଖବାର୍କେ ମିଲବା। ଆଉ ସୋ ଦେଖୁନ୍, ବହୁତ ହିଁ ଭିଡ଼ ଅଛନ୍। ଏଇଟା ମୋର୍ ବହେନ ଯେତେବେଲେ ପଛେ ଗଲା ଇଭିନିଂ ଟାଇମ୍ରେ, ତ ସେ ଟାଇମ୍ରେ ସୁଟ୍ କରିକିନା ଆସିଛେ ସେ। ଆଜିର ଭିଡ଼ିଓଟା ଦିୱାଲି, ଧନତେରସ, ଏ ସପିଂ ଏସବୁ ଲାଗି ଭ୍ଲଗ୍ଟେ ସେୟାର କରିଦେଲି ଭାବିଲି, କରିଦେସି ଭାବିଲି। ନା ତ ହେନ୍ତେ କିଛି ମୁଡ଼୍ ନାଇଁ ଥାଇ, ମୁଇଁ ସୁଟ୍ କର୍ମି ବୋଲି ବି କିଛି ଡିସାଇଡ଼୍ ନାଇଁ ଥାଇ। ନାଇଁ ତ ଆମେ ଯେତେଟା ଦୁକାନ ଗଲୁ ମୁଇଁ ସୁଟ୍ କରିଥିତି ଡେଫିନେଟଲି। ହେନ୍ତେ କିଛି ମୁଡ଼୍ ବି ନାଇଁ ଥାଇ ସୁଟ୍ କରବାର୍, ତ ମୁଇଁ ଆଉ ଧ୍ୟାନ ନାଇଁ ଦେଇନ ସୁଟ୍ କରବାର୍ ଲାଗି। ସୋ ମୋର୍ ବହେନ କରିକି ଆସିଛି ଏଇଟା। ଆଉ ମୋର୍ ବହେନ ଘରେ ଯାଇଥିଲେ ଯେ ସବୁଆଡ଼େ ବୁଲି ବୁଲା କରି ପଲେଇ ଆସିଲେ, ମାନେ ଯେନ୍ତାକି କୋଲକାତା ବଜାର ଏ ସବୁ ଆଗ୍କେ ବହୁତ ଆଗ୍କେ ଯାଇକରି ଆସିଲେ। ଆଉ କାଣା କାଣା ସପିଂ କରିକିନା ବି ଆସିଛନ୍, ତାଙ୍କର ଦରକାର ଯାହା ଯାହା ସାମାନ ମାନେ ଦରକାରୀ ସାମାନ ମାନେ ନେଇକରି ଆସିଛନ୍।
ମୁଇଁ ବହୁତ ଦିନୁ କିଛି ହଲ୍ ଭିଡ଼ିଓ କିଛି ସେୟାର ନୁହେଁ କରେ, ତ ଭାବୁଛେଁ ବହୁତ କିଛି ପାର୍ସଲ ବି ଆସଲା, ତ ସେ ସବୁ ବି କିଛି ମୁଇଁ ସୁଟ୍ ନାଇଁ କରିନ। ଆଉ ହେନ୍ତି କି ଭ୍ଲଗିଂ ମୁଡ଼୍ରେ ଥିଲି, ତ ଆଉ ହେନ୍ତି ସୁଟ୍ କିଛି ନାଇଁ କରିନ। ଲେକିନ୍ ମୁଇଁ ବହୁତ ଜଲ୍ଦି ଭିଡ଼ିଓ ମାନେ ପୋଷ୍ଟ କରମି, ଆଉ ଭିଡ଼ିଓ ଦେବାରେ ବି ମୋର୍ ବହୁତ ଲେଟ୍ ହଉଛେ, ତ ମୁଇଁ ବହୁତ ଜଲ୍ଦି ଭିଡ଼ିଓ ମାନେ ପୋଷ୍ଟ କରମି, ଯେନ୍ତା କି ଦିୱାଲୀ ମେକଅପ୍ ଲୁକ୍ ପୋଷ୍ଟ କରମି। ମୁଇଁ ସୁଟ୍ କରି ସାରିଲିନ ଅଲରେଡ଼ି, ଆଜି ହିଁ ପୋଷ୍ଟ କରମି ଭାବୁଥିଲି, ବଟ୍ ପୋଷ୍ଟ ନାଇଁ କରି। ତ ଡେଫିନେଟଲି ଦିୱାଲୀ ଇ ଭ୍ଲଗ୍, ଦିୱାଲୀ ସପିଂ ଭ୍ଲଗ୍ ପରେ ହିଁ ମୋର ଦିୱାଲୀ ମେକଅପ୍ ଲୁକ୍ ଭିଡ଼ିଓଟା ଯିବା। ତାପରେ ଦିୱାଲୀ ଭ୍ଲଗ୍ ମାନେ ଯାହା ଯାହା ଆସବା ସବୁ। ଆଉ ଆପଣମାନେ ଯଦି ମୋର୍ ଇନଷ୍ଟାଗ୍ରାମ ପେଜ୍କେ ଫଲୋ ନୁହେଁ କରନ୍, ତ ମୁଇଁ ଇନଷ୍ଟାଗ୍ରାମ ପେଜ୍ ମୋର୍ ମେନସନ୍ କରିଦେମି ସ୍କ୍ରିନ୍ରେ, ଆପଣମାନେ ମୋତେ ଫଲୋ କରୁନ୍ ପ୍ଲିଜ୍। ଆଉ ସେନୁ ବି ମୁଇଁ ମୋର୍ ମେକଅପ୍ ଲୁକ୍, ସ୍କିନ୍ କେୟାର ଏସବୁ ସେୟାର କରୁଛେଁ, ତ ଡେଫିନେଟଲି ଆପଣମାନେ ଫଲୋ କରୁନ୍ ସେ ପେଜ୍କେ। ମୁଇଁ କାଁଜେ କି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଟାଇମ୍ ହେଲାନ ମୁଇଁ ଖାଲି ଭ୍ଲଗିଂ ଭିଡ଼ିଓ ହିଁ ପୋଷ୍ଟ କରୁଛେଁ, ତ ସେଥିଲାଗି ବୋଲି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ୍। ମୁଇଁ ସେଥିରେ ମେକଅପ୍ ଲୁକ୍ ସେୟାର କରମି, ତ ଆପଣମାନେ ଜାନିପାରବେ କେନ୍ ପ୍ରଡ଼କ୍ଟ କାଣା ସବୁ ମେନସନ୍ କରାହଉଛେ ସେନୁ। ରିସେଣ୍ଟ ମୁଇଁ କୋଲାବରେସନ୍ ଲାଗି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି, ଆପଣମାନେ ଦେଖି ପକାବେ। ମୋର୍ ଇନଷ୍ଟାଗ୍ରାମ ପେଜ୍କେ ଯାଇକରି ଫଲୋ କରୁନ୍ ମୋତେ ଡେଫିନେଟଲି। ସୋ ଏଇଟା ଜିଲବି ନେଇକରି ଆସିଲେ ସେମାନେ। ଆଉ ତାପରେ ଫିର୍ ଇନୁ ବାକି ଯାହା ଦେଖେଇ ଦଉଛେଁ ସବୁ ଟିକେ ସପିଂ କାଣା କାଣା କରିଛନ୍ ଯେ। ସପିଂ ତ କିଛି ନାଇଁ କରି, ଜଷ୍ଟ ସିଆଡ଼ୁ ଆସିଲା ବେଲେ ସୁଟ୍ କରିଛନ୍ ସେମାନେ। ଆଉ ଆକ୍ଚୁଆଲି ମୋର୍ ବହେନ ବାପା କରି ସୁଟ୍ କରବାର୍ ଲାଗି ବୋଲି ହିଁ ଯାଇଥିଲେ। ସୋ ଦେଖୁନ୍, ସାମ୍ନାରୁ ଦେଖେଇ ଦଉଛେ ମନ୍ଦିର ଟିକେ ଦେଖୁନ୍। ସୋ ମୁଇଁ କାଣା କହୁଥିଲି କି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରୁନ୍, ଆଉ ସେଥିରେ ବି ମୁଇଁ ଅଲମୋଷ୍ଟ ଦୁଇରୁ ତିନିଟା ଦେଇ ସାରିଲିନ ଭିଡ଼ିଓ ଯେ ସ୍କିନ୍ କେୟାର ମେକଅପ୍ ବୋଲି। ଆଉ ନେକ୍ସଟ ଭିଡ଼ିଓ ଫେର୍ ମୁଇଁ ସେଥିରେ ବି ପୋଷ୍ଟ କରମି, ହେନ୍ତି ଇନଷ୍ଟାଗ୍ରାମ ରିଲ୍ସରେ ପୋଷ୍ଟ କରମି। ଆପଣମାନେ ମୋତେ ଫଲୋ କରୁନ୍। ଆକ୍ଚୁଆଲି ମୁଇଁ ବିଲକୁଲ ବି ସୁଟ୍ ନାଇଁ କରିଥି କେନ୍ସିଟା। ତ ଫାଷ୍ଟ ଯେତେ ରଙ୍ଗୋଲିର ଏସବୁ ରଙ୍ଗୋଲି ଦୋକାନର ଭିଡ଼ିଓଟା ଦେଖବାର୍କେ ମିଳିଲା ଆପଣମାନଙ୍କୁ, ସେଇଟା ବି ମୋର୍ ବହେନ ହିଁ ସୁଟ୍ କରିଥିଲା। ତ ଏସବୁ ଏତେ ଭିଡ଼ରେ ଯାଇକରି ସୁଟ୍ କରିକିନା ଆସିଛନ୍, ଆଉ ବାପା ଆଉ ମୋର୍ ବହେନ କହିଲେ ସୁଟ୍ କରିକିନା ଆସିବେ ବୋଲି। ସୋ ସେଥିର୍ଲାଗି ବୋଲି ସୁଟ୍ କରିକି ଆସିଛନ୍। ତ ଆଗକେ କାଣା କାଣା ଆନିଛନ୍ ଦେଖଉଛେଁ ଆପଣ ଦେଖୁନ୍। ଏଟା ରଙ୍ଗୋଲି କଲର୍ ସବୁ ଅନା ହେଇଛେ, ମାନେ ଖୁଲି କରି ଆଉ ନାଇଁ ଦେଖାନ। ସବୁ କଲର୍ ମାନେ ମିକ୍ସିଂ ହେଇକରି ଅଛେ। White colour, green, pink, red, purple, blue, ଇ ସବୁ କଲର୍ ମାନେ ଅଛେ। ଦେନ୍ ଇଟା ସବୁ ରଙ୍ଗୋଲି କରବାର ଛାଞ୍ଚ ମାନେ, ଇଟା ଦୀପ ବାଲା ଛାଞ୍ଚ। ଆଉ ଦେନ୍ ଇଟା ଗଣେଶ ବାଲା ମତେ ବହୁତ ସୁନ୍ଦର ଲାଗଲା। ସବୁଟା ବି ଭଲ ଲାଗୁଛେ। ଏଇଟା ଶୁଭ ଲାଭ ଦେଖୁନ୍, ଭଲ ଲାଗୁଛେ। ଆଉ ଏଇଟା ଆମକୁ ରଙ୍ଗୋଲି ବନେଇ ନାଇଁ ଆସେ ନା, ସେଥିର୍ଲାଗି ବୋଲି ଆମେ ଏମିତି ଛାଞ୍ଚ ଆନି ଆସୁ ଯେ ଏଥିରେ ବି ସୁନ୍ଦର ଲାଗ୍ସି କଲେ। ଆଉ ଆଘରର ଛାଞ୍ଚ ମାନେ ବି ଅଛେ, ତ ସେଥି ବି ହେଇଯିବା ଆଡ଼ଜଷ୍ଟ। ସୋ ଦେଖୁନ୍, ଏଇଟା ସରିଲା ରଙ୍ଗୋଲି ଆଇଟମ୍। ଆଉ ଫେର୍ କାଣା କାଣା ଅନା ହେଇଛେ ଦେଖୁନ୍। ଏଇଟା ଦେଖୁନ୍, ଏଇଟା ମହାପ୍ରଭୁର କପଡ଼ା ଅନା ହେଇଛେ, ମା ଆନିଛନ୍ ଏଇଟା ସବୁ। ଏଇଟା ମହାପ୍ରଭୁ ଲାଗି ବି କିଛି ସପିଂ ହେଇଛେ। ଦେନ୍ ଧନତେରସ ଲାଗି ହେନ୍ତେ କିଛି ଆମର ସପିଂ ନାଇଁ କରାହେଇ, ତ ଏଇଟା ଥିଲା ଏତ୍କି। ଦେନ୍ ହେନ୍ତେ କିଛି ସପିଂ ନାଇଁ କରାହେଇ, ଛୋଟିଆ ମୋଟିଆ ସାମାନ ଅନା ହେଇଛେ। ତ ଦେଖୁନ୍, ଏଇଟା ଗୋଟେ ଗଡ଼ୁ ଅନା ହେଇଛେ, ଗଡ଼ୁ ଆନିଛନ୍ ମା। ଆଉ ଗୋଟେ ଦୀପ, ଯେନ୍ତାକି କହିଲି ମୁଇଁ ଆଗରୁ ଗୋଟେ ମୁଦି ପରଚେସ୍ କରିସାରିଛେ, ଆଉ ଫିଙ୍ଗର ରିଙ୍ଗ ଗୋଟେ ପରଚେସ୍ କରିଛେ। ସେଇଟା ମେନସନ୍ ନାଇଁ କରେ କି ଦେଖାଏ ବି ନାଇଁ ଭିଡ଼ିଓରେ, ପଛେ ଆପଣମାନେ ଯେନ୍ତା ଜାନବେ। ଆଉ ଏଇଟା ଗୋଟେ ଅଗରବତୀ ଷ୍ଟାଣ୍ଡ। ଏତ୍କି ହିଁ ଧନତେରସ ଲାଗି ସପିଂ କରାହେଇଛି। ଆଉ କାଣା ଅଛି କି କାଣା ଅଛି ଏଥିରେ ଦେଖୁଛେଁ, ଆଉ ବାକି କାଣା କାଣା ଅଛି। ଆଉ ଏଇଟା ମହାପ୍ରଭୁ ଲାଗି ତଲେ ନାଇଁ ରଖେ, ମହାପ୍ରଭୁ ଲାଗି ଏଇଟା ଯୁଡ଼ି ମାଲି ଗୋଟେ ସାଇ ବାବା ଲାଗି ଆନିଛୁ, ଆଉ ଗୋଟେ ଲଡ୍ଡୁ ଗୋପାଳ ଲାଗି। ସୋ ଏଇଟା ହେଲା। ବାକି ମୁଇଁ ଆଉ ଦେଖଉଛେଁ କାଣା କାଣା ଆନିଛୁ।
ଦେନ୍ ଏଇଟା କସ୍ମେଟିକ୍ସ ସାମାନ କାଣା କାଣା ଅଛି। ଏଟା ହେୟାର କଲର୍ ଅଛି, ଆଉ ଏତ୍କିଟେ ଖାଲି ନେଲ୍ ପଲିସ୍ ଅଛି, ଦେଖଉଛେ ମୁଇଁ। ନେଲ୍ ପଲିସ୍ ଯଦି ଆନମି ବେଲେ ମୁଇଁ ଏମିତି ସାତ ଆଠଟା ନେଇ ଆନସି ପୁରା। 3, 4, 5, 6, ପୁରା 10ଟା ଅଛି। ହଁ, ନେଲ୍ ପଲିସ୍ ଆନି ଗଲେ ହେନ୍ତି ଯାଏସି, ମାନେ ସବୁବେଲେ ତ ଯାଇ ନାଇଁ ହୁଏ ନା, ନେଲ୍ ପଲିସ୍ ସରିଗଲା ଯିମା ବୋଲି ହେନ୍ତି ତ ଯେତେବେଲେ ଯାଏସି ମୁଇଁ ଆନି ଆଏସି ସବୁ। ପୁଣି ଏଇଟା ମୋର୍ ବହେନ ଏମିତି ପରଚେସ୍ କରିଛି ନେକଲେସ୍, ମାନେ ଏଇଟା ଆର୍ଟିଫିସିଆଲ ବାଲା ଯାହା ଏଇଟା ମାନେ। ଆଉ ମୁଇଁ ଗୋଟେ ଅକ୍ସିଡାଇଜ୍ର ଆଣିଛେ, ଭଲ ଲାଗିଲା। ସେ ଏମିତିଟା ଜିନ୍ସରେ ପିନ୍ଧବାର୍କେ ପସନ୍ଦ କରି ଆଣିଛେ। ଏଇଟା ଖୋଲି କରି ଦେଖଉଛେ। ଏଇଟା ସବୁ ଅକ୍ସିଡାଇଜ୍ ବାଲା ମୁଇଁ ଗୋଟେ ଆଣିଛେ। ମୋତେ ଏମିତି ଲମ୍ବା ଲମ୍ବା ପିନ୍ଧବାର୍କେ ପସନ୍ଦ ନାଇଁ କରେ, ମାନେ ସୁଟ୍ ଲାଗି ମୁଇଁ ଖୋଲି। ବହୁତ ସୁନ୍ଦର ଲାଗୁଛେ, ଇୟରିଂ ସେଟ୍ ଅଛି ସାଙ୍ଗେ। ମୋର୍ ସିଷ୍ଟର ଗୋଟେ ଅକ୍ସିଡାଇଜ୍ ବାଲା ପରଚେସ୍ କରିଥିଲା, ଲେକିନ୍ ମୁଇଁ ହିଁ ପିନ୍ଧିଦେସି। ଆଉ ଏଇଟା ତାରଟା, ଏଇଟା ଥାଉ ନାଇଁ ଖୁଲେନ। ଆଉ ଦୁଇଟା ଇୟରିଙ୍ଗସ୍ ବି ଆଣିଛେ, ତ ଦେଖୁନ୍, ମତେ ଭଲ ଲାଗଲା ତ ଆନି ଆସିଲି। ଦେଖମା କିଛି ଦିୱାଲି ଲୁକ୍ ଫେର୍ ନେକ୍ସଟ ଯଦି କ୍ରିଏଟ୍ କରୁଛୁ ଆମେ ଦିୱାଲି ଦିନ, ତ ଇ ଭିତରୁ କେନ୍ସି ଇୟରିଙ୍ଗସ୍ ପିନ୍ଧମି, ଡ୍ରେସ୍ ମ୍ୟାଚ୍ରେ ପିନ୍ଧିଲେ ଭଲ ଲାଗ୍ବା। ଦେଖୁନ୍ କେନ୍ତା କର୍ମି ଯେ ଡିସାଇଡ଼୍ କର୍ମି। ସୋ ମୁଇଁ ଏତ୍କି ହିଁ ସାମାନ ଆଜି ଅନା ହେଇଛେ। ଆଉ କ୍ଲଥିଂରେ କାଣା ଅନା ହେଇଛେ ତ ସେଟା ମୁଇଁ ନାଇଁ ଦେଖେଁ, କାରଣ କି ମାର କିଛିଟା ଶାଢ଼ୀ ଅନା ହେଇଛେ, ତ ସେଥିର୍ଲାଗି ବୋଲି ମୁଇଁ ଆଉ ନାଇଁ ଦେଖେନ ସେଇଟା। ସୋ ବାଏ ବାଏ। ଆଶା କରମି ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ ସେୟାର କରବେ, କମେଣ୍ଟ କରବେ ଏଣ୍ଡ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। Thank you, bye bye.